ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ବିପତ୍ତିର ସାମ୍ନାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ଆପଣଙ୍କ କୃତିକା। ବିପତ୍ତିର ସାମ୍ନାର ୟାର ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଚର୍ଚ୍ଚା କରିଥିଲୁ ଯେ କିଛି ବି ବିପତ୍ତି ଆସିବା ପୂର୍ବରୁ ସେଇ ବିପତ୍ତିର ସାମ୍ନା କରିବାକୁ ଆମକୁ କେମିତି ସବୁ ପ୍ରସ୍ତୁତି କରିବା ଉଚିତ। ଆଉ ଆଜିର ଏଇ ବିଶେଷ ଅଧ୍ୟାୟରେ ଆମେ କଥା ହେବା ଯେ ବିପତ୍ତି ଆସିବା ପରେ ମୁଖ୍ୟ ଭୂମିକା ଯାହାର ଥାଏ, ସେ ହେଉଛି ଡାକ୍ତରଖାନା। ସେଥିପାଇଁ ସେଇ ମୁଖ୍ୟ ଭୂମିକା ଡାକ୍ତରଖାନା ଗୁଡ଼ିକ କେତେ ପ୍ରସ୍ତୁତ ବିପତ୍ତିକୁ ସାମ୍ନା କରିବାକୁ, କେମିତି ତାର କାର୍ଯ୍ୟପ୍ରଣାଳୀ ଅଛି, ଆଉ ତା ସହ ଷ୍ଟ୍ରକ୍ଚର ସହିତ ତାର ଯେଉଁ କାମ କରିବାର କ୍ଷମତା ଅଛି ତାକୁ କେମିତି ଆମେ ବଢ଼େଇ ପାରିବା, କେମିତି ଆଗକୁ ଆସୁଥିବା ସମୟରେ ଆହୁରି ତାର କାର୍ଯ୍ୟ ଦକ୍ଷତାକୁ ବଢ଼େଇ ପାରିବା, ୟା ଉପରେ ଆଜି କରିବା ଆମେ ଚର୍ଚ୍ଚା। ତା ସହ ଜାଣିବା ଯେ ବିପଦ ସହିତ ଲଢ଼ିବା ପାଇଁ ଆଜିର ତାରିଖରେ ଭାରତର ଡାକ୍ତରଖାନା ଗୁଡ଼ିକ କେତେ ପ୍ରସ୍ତୁତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ ପରିଚୟ କରାଇ ଦେଉଛି ଆମ ଅତିଥିଙ୍କ ସହ, ଯେଉଁମାନେ ଆମ ସହ ଷ୍ଟୁଡିଓରେ ଅଛନ୍ତି, ତା ସହ ଅନଲାଇନରେ ମଧ୍ୟ ଯୋଡ଼ି ହେଇଛନ୍ତି। ସର୍ବପ୍ରଥମେ ପରିଚୟ କରାଇବି କୃଷ୍ଣ ଏସ୍ ବସ୍ ଆମ ସହ ଅଛନ୍ତି, ଯିଏ NDMA ର ସଦସ୍ୟ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ତାଙ୍କ ସହ ପ୍ରଦୀପ ଖାସ୍ୱାର ମହାଶୟ, ଯିଏକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର DDG ଅଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ ସାର୍। ତାପରେ ଆମ ସହ ଡକ୍ଟର ପ୍ରେମ କୁମାର ଅଛନ୍ତି, ଯିଏକି ସମ୍ପତ ଜଙ୍ଗ ହସ୍ପିଟାଲର ଆଡିସନାଲ ମିଡିଆ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆମ ସହିତ ଅନଲାଇନ ଜୁମ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି Vice President, Public Health Foundation of ଇଣ୍ଡିଆର ଡକ୍ଟର ଲିପିକା ନନ୍ଦ ମ୍ୟାଡମ। ଆପଣଙ୍କର ବି ସ୍ୱାଗତ କରୁଛୁ।
ନମସ୍କାର।
ଆଉ ୟା ସହ କିଛି ଛାତ୍ର ମଧ୍ୟ ଆମ ସହିତ ଏଇ ଷ୍ଟୁଡିଓରେ ଅଛନ୍ତି, ଯାହାଙ୍କଠୁ ଆମେ ଜାଣିବା ଯେ ତାଙ୍କ ମନରେ କେମିତି ପ୍ରଶ୍ନ ସବୁ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ ଏବଂ ସର୍ବପ୍ରଥମେ ମୋର ପ୍ରଶ୍ନ ପ୍ରେମ କୁମାର ସାର୍ ଆପଣଙ୍କୁ। ଯେବେ କିଛି ବିପଦ ଆସେ, ବିପଦ ପରେ ସେଥିରେ ଯେଉଁ ପୀଡ଼ିତମାନେ ଥାଆନ୍ତି, ସେମାନେ ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ସେବେ ଡାକ୍ତରଖାନା ପ୍ରଶାସନ ସାମ୍ନାରେ ଏମିତି କୋଉ ସବୁ ଚ୍ୟାଲେଞ୍ଜେସ୍ ଥାଏ ଯାହାକୁ ଆପଣମାନେ ସାମ୍ନା କରନ୍ତି?
ଡାକ୍ତରଖାନା ସାମ୍ନାରେ ଯୋଉ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଥାଏ, ସେଇଟା ହେଉଛି ଯେ ଯୋଉ ଆମ ଏମର୍ଜେନ୍ସିରେ ପେସେଣ୍ଟ ଥାଆନ୍ତି, ଆଗରୁ ହିଁ ଅଧିକ ଥାଆନ୍ତି, ଆଉ ପୁଣି ହଠାତ୍ ଅଧିକ ପେସେଣ୍ଟ ଆସିଗଲେ ତାଙ୍କ ପାଇଁ ପୁଣି ସର୍ବପ୍ରଥମେ ତ ଆମକୁ ବେଡ୍ର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଆଉ ଦ୍ୱିତୀୟ ବଡ଼ ଚ୍ୟାଲେଞ୍ଜ ଏଇଟା ହେଇଥାଏ ଯେ ଷ୍ଟାଫ୍ ଦରକାର ପଡ଼ନ୍ତି ଅଧିକ। ଯେ ଏମର୍ଜେନ୍ସିରେ ଅଲରେଡି ସମସ୍ତେ କାମରେ ବ୍ୟସ୍ତ ଥାଆନ୍ତି, ପେସେଣ୍ଟ ପୁଣି ଅଧିକ ଆସିଥାନ୍ତି। ତ ସେଥିପାଇଁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରିଛୁ। ଆମେ ସେଇ ପ୍ଲାନ୍କୁ ଆକ୍ଟିଭେଟ୍ କରିବା ପାଇଁ ଆଉ ସେଇ ଆକ୍ଟିଭେଟ୍ କରିବାର ଯୋଉ ପ୍ରପର ସିଷ୍ଟମ ଅଛି, ଏମିତିକି ଯେ ଯେମିତି ଆମ କାଜୁଆଲିଟି ଭିତରେ ଯୋଉ କଣ୍ଟ୍ରୋଲ ରୁମ୍ ଥାଏ, କଣ୍ଟ୍ରୋଲ ରୁମ୍ ପାଖକୁ ଯେତେବେଳେ ସୂଚନା ଆସେ ଯେ କୌଣସି ଡିଜାଷ୍ଟର ହେଇଛି, ସେଇ ଅବସ୍ଥାରେ ଆମେ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେଇଦଉ ଯେ ଆପଣ ସବୁ HODଙ୍କୁ, ଆଡିସନାଲ MSକୁ ଆଉ ଯିଏ ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି, ଆମେ ଯେଉଁମାନଙ୍କୁ ରୋଲ୍ ଆଉ ରେସ୍ପନ୍ସିବିଲିଟିରେ ଆସାଇନମେଣ୍ଟ କରେଇଛୁ ଯେ ଏ ସମୟରେ କାହାକୁ କ'ଣ କାମ କରିବାର ଅଛି, ସେ ସମସ୍ତଙ୍କୁ ଆମେ ସୂଚିତ କରୁ। ଆଉ ତା ବ୍ୟତୀତ ଆମର ଅନ୍ୟ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ଯେଉଁ ନର୍ସିଂ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ମୁଖ୍ୟ ଭୂମିକା ରହିଥାଏ। ଆଉ ଅନ୍ୟ ଷ୍ଟାଫ୍କୁ ଆମେ ଅନ୍ୟ ଜାଗାରୁ ମଧ୍ୟ ମୋବିଲାଇଜ କରିନଉ ଯେ ଯେବେ ଏମର୍ଜେନ୍ସି ପଡ଼ିବ, ଡକ୍ଟର୍ସ ଅଛନ୍ତି ଯାହାଙ୍କୁ ଆମେ ଡାକିପାରିବୁ। ଆଉ ଦରକାର ପଡ଼ିଲେ ଆମର ଯେଉଁ ଏମର୍ଜେନ୍ସି ଷ୍ଟୋର ଥାଏ, ତାକୁ ଆମେ ଖୋଲିଦଉ ଆଉ ସେଠିକାର ଔଷଧ ଏଠିକି ନେଇ ଆସୁ।
ଆଜ୍ଞା, ଧନ୍ୟବାଦ ସାର୍। ନେକ୍ସଟ କ୍ୱେଶ୍ଚିନ୍ ମୋର କୃଷ୍ଣ ଏସ୍ ବସ୍ ଆପଣଙ୍କ ପାଇଁ। ଯେମିତିକି ଯଦି ଆମେ ଦେଖିବା ତ ଡାକ୍ତରଖାନାରେ ଯେଉଁ ସୁରକ୍ଷା, ତାହା ମଧ୍ୟ ଏକ ଗମ୍ଭୀର ବିଷୟ। ଆମେ ୟା ପୂର୍ବରୁ ଦେଖିଛୁ ଯେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଡାକ୍ତରଖାନା ଉପରେ ମଧ୍ୟ ପଡ଼ିଛି। ନିଆଁ ଲାଗିବା ଆମେ ଦେଖିଛୁ। ତେବେ ଏଇଥିପାଇଁ ଡାକ୍ତରଖାନା ତରଫରୁ କ'ଣ ସବୁ ନୀତି ଆଉ ପ୍ରସ୍ତୁତି କରିବା ଉଚିତ?
ତିନି ପ୍ରକାରର ବିପର୍ଯ୍ୟୟ ଥାଏ। ପ୍ରଥମତଃ ନିଆଁ ଲାଗିଯିବା। ଆଉ ନିକଟ ଅତୀତରେ ଅନେକ ଡାକ୍ତରଖାନା ମାନଙ୍କରେ ନିଆଁ ଲାଗିଛି। ଦ୍ୱିତୀୟରେ ଅନେକ ଡାକ୍ତରଖାନା ପ୍ରାକୃତିକ ବିପଦ କାରଣରୁ ପ୍ରଭାବିତ ହେଇଥାନ୍ତି, ଯେମିତିକି ଧରନ୍ତୁ ବନ୍ୟା ଆସିଗଲା ବା ସାଇକ୍ଲୋନ୍ ଆସିଗଲା, ତା କାରଣରୁ ସେମାନଙ୍କ କାମରେ ବାଧା ଆସିଥାଏ। ଆଉ ତୃତୀୟ ହେଉଛି ଯେ ଯେମିତିକି ମାନେ ବିଜୁଳି ଜନିତ କିଛି ଅଘଟଣ ଘଟିଲା, ତେବେ ଏମିତି ସବୁ ଧରନ୍ତୁ ଇଏ ପାଣିର ସମସ୍ୟା ହେଇଗଲା ସେଇଠି। ତାପରେ ସିଷ୍ଟମ, ଯୋଉଠି ସିଷ୍ଟମରେ ଧରନ୍ତୁ କୋଉଠି କିଛି ମାନେ ବ୍ରେକଡାଉନ୍ ହେଇଗଲା, ସିଷ୍ଟମ ବ୍ରେକଡାଉନ୍, ତେବେ ସେଇ କାରଣରୁ ମଧ୍ୟ ଡାକ୍ତରଖାନାରେ କାମରେ ବାଧା ଆସିଥାଏ। ଆଉ ଏଇ ତିନି ପ୍ରକାରର ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସବୁ ଡାକ୍ତରଖାନା ପାଖରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିବା ଉଚିତ। ଆଉ କେମିତି ଏମିତି ଯେବେ କିଛି ବିପଦ ପଡ଼ିବ, ସେତେବେଳେ ଡାକ୍ତରଖାନା କ'ଣ ସବୁ ଷ୍ଟେପ୍ ନବ ଆଉ କେମିତି ପେସେଣ୍ଟଙ୍କ ସୁରକ୍ଷାକୁ ଧ୍ୟାନ ଦବ, SOP ଆଧାରରେ ସବୁ ଡାକ୍ତରଖାନାକୁ ଗୋଟେ ଏମର୍ଜେନ୍ସି ଏଭାକୁଏସନ୍ ପ୍ରୋସିଜିଓର ରହିବା ଦରକାର, କାହିଁକି ନା ପେସେଣ୍ଟ ମାନଙ୍କୁ କେମିତି ବଞ୍ଚାଯିବ, କେମିତି ତାଙ୍କୁ ଆବଶ୍ୟକ ସାମଗ୍ରୀ ପହଞ୍ଚାଯିବ, ଯଦି ରୋଗୀମାନଙ୍କୁ ଅଲଗା କେଉଁ ଜାଗାକୁ ନିଆଯିବ, ସେମାନଙ୍କୁ କେମିତି ଠିକ୍ ଭାବେ ନିଆଯିବ। ଆଉ ଏଇ ଯେଉଁ SOP ଅଛି, ଏମର୍ଜେନ୍ସି ଇଭାକୁଏସନ୍ ପ୍ରୋସିଜିଓର ଅଛି, ତାକୁ ସବୁବେଳେ ଅପଡେଟ୍ ରଖିବା ଉଚିତ।
ମୋର ନେକ୍ସଟ କ୍ୱେଶ୍ଚିନ୍ ପ୍ରଦୀପ ସାର୍ ଆପଣଙ୍କ ପାଇଁ। ବିଗତ କିଛି ବର୍ଷରେ ଆମେ ଯେତିକି ଦେଖିଛୁ ଯେ କୋଭିଡ-19 ଆସିଲା, ସେଇ ସମୟରେ ଡାକ୍ତରଖାନାର ବି ଭୂମିକା କେତେ ଜରୁରୀ ଥିଲା ଆମେ ଦେଖିଲେ। ଏବେ ଆଗକୁ ମଧ୍ୟ ଯଦି କିଛି ଏମିତି ବିପଦ ଆସୁଛି, ତ ଆମ ଦେଶର ଡାକ୍ତରଖାନା ସବୁ କେତେ ସଚେତନ ଅଛନ୍ତି?
ଏଇଟା ବହୁତ ମୂଲ୍ୟବାନ ପ୍ରଶ୍ନ ଯେ ଆମେ କେତେ ସଚେତନ ଅଛୁ। ଆମେମାନେ ଭାରତ ସରକାରଙ୍କ ଠାରୁ ମିଳିଥିବା ଅନୁଦାନ ରାଶି ଜିଲ୍ଲା ଚିକିତ୍ସାଳୟମାନଙ୍କୁ ଅଧିକରୁ ଅଧିକ ଆମେ ଦେଇସାରିଛୁ। ଆଉ ତାପରେ ବି ଆଉ ଗୋଟେ କଥା ହେଉଛି କି ଆଇସୋଲେସନ୍ ୟୁନିଟ୍ ହେଉଛି ଆମର ଗୋଟେ ଟାର୍ଗେଟ୍, ଯଦି ଆମେ କୋଭିଡ କଥା କହୁଛେ ତ। ଏହାଛଡ଼ା ଭାରତ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ପ୍ରୋଗ୍ରାମ ବନିଛି। ଯଦି ସେଥିରେ ସେମିତି କିଛି ବିପଜ୍ଜନକ ହେଇଯାଏ, ସେଥିପାଇଁ ଗୋଟେ ସଂସ୍ଥା ବନା ହେଇଛି, ଯେମିତି Health Sector Disaster and Responsing Programme Bharat ସରକାରଙ୍କର, ଯେଉଁଠି ଆମେ ଚିକିତ୍ସାଳୟରେ କାମ କରୁଥିବା ଏମ୍ପ୍ଲୟୀମାନଙ୍କୁ ପ୍ରଶିକ୍ଷିତ କରିଥାଉ, ଯେମିତିକି ଆପଣ ହସ୍ପିଟାଲ ଡିଜାଷ୍ଟର ପ୍ଲାନ୍ କେମିତି ବନାଇବେ, ତାକୁ ଅପଡେଟ୍ କେମିତି କରାଯିବ। ସାର୍ ଯେମିତି କହୁଥିଲେ, କୃଷ୍ଣ ସାର୍, ଯେ ତାକୁ ଆମେ କେମିତି ସମୟ ମଧ୍ୟରେ ଅପଡେଟ୍ କରିବା। ଯଦି ଆମେ ଡାକ୍ତରଖାନାର ସୁରକ୍ଷା କଥା ଦେଖିବା, generally it can be structural କିମ୍ବା ନନ୍ ଷ୍ଟ୍ରକ୍ଚରାଲ ହେଇପାରେ। ଷ୍ଟ୍ରକ୍ଚରାଲର ଅର୍ଥ ହେଉଛି ଏଇଟା ଯେ ଯେଉଁ ଜିନିଷଟା ସେଠି କ୍ରିଏଟ୍ ହେଉଛି, ତାର ଯେଉଁ ଲେଆଉଟ୍ ଅଛି, ତାର ଯେଉଁ ପ୍ଲାନିଂ ଅଛି, ସେଇଟା କେମିତି ହେଇଛି। ନନ୍ ଷ୍ଟ୍ରକ୍ଚରାଲର କଥା କହିବାକୁ ଗଲେ ଯେଉଁ ବିମ୍ ସେଥିରେ ୟୁଜ୍ ହେଉଛି, ଯେଉଁ ସିମେଣ୍ଟ ସେଥିରେ ୟୁଜ୍ ହେଉଛି, ବାକି ଯାହା ବି ସେଥିରେ ୟୁଜ୍ ହେଉଛି, ତାର କ୍ୱାଲିଟି କ'ଣ ସବୁ ଅଛି, ସେ ବିଷୟରେ ଅଧିକାଂଶ ଚିନ୍ତା କରାଯାଇଥାଏ। ଆଉ ଯଦି ମୁଁ ଫଙ୍କସନାଲ କଥା କହିବି, then it is not only the man power. ଆପଣଙ୍କୁ ମାନେ ଆପଣଙ୍କର ଯଦି ଇଲେକ୍ଟ୍ରିସିଟି ଦରକାର, ଆପଣଙ୍କର ୱାଟର ଦରକାର, ଆପଣଙ୍କୁ ସାନିଟାଇଜେସନ ଦରକାର, ଆପଣଙ୍କୁ ଡେଡ୍ ବଡି ମ୍ୟାନେଜମେଣ୍ଟ ପାଇଁ ବି କିଛି ଗୋଟେ ଜିନିଷ ଦରକାର, so they should be available throughout the period. ତେଣୁ ଏସବୁ ଜିନିଷ ପାଇଁକି କେମିତି ମ୍ୟାନେଜ କରାଯିବ, ସେଥିପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ। କେବଳ ସେଇ ହସ୍ପିଟାଲର ଲୋକମାନଙ୍କ ପାଇଁ ନୁହଁ, ଆମେମାନେ ଗୋଟେ କୋର୍ସକୁ ଡେଭଲପ ବି କରିବାକୁ ଯାଉଛୁ ୱିଥ୍ ହସ୍ପିଟାଲ ଇଞ୍ଜିନିୟର୍ସ ଆଉ ହସ୍ପିଟାଲ ଆଡମିନିଷ୍ଟ୍ରେଟର୍ସ, ଯେମିତିକି ଭବିଷ୍ୟତରେ ଏଇଟା କାମରେ ଆସିପାରିବ। ଆଉ ୟା ଛଡ଼ା ଯଦି ଆଗକୁ କିଛି ଅସୁବିଧା ବି ହୁଏ, ତାହେଲେ ଆପଣ ଯେମିତି ସାମ୍ନାକୁ ଯାଇକି ଦେଖିପାରିବେ, ସବୁ ଜିନିଷ ଫେସ୍ କରିପାରିବେ। There is a huge effect of psychosocial effect that has been seen, ଯୋଉଟାକି ୟା ଭିତରେ ଆସିଥାଏ। ତେଣୁ ସେଇ ସାଇକୋସୋସିଆଲ ଇମ୍ପାକ୍ଟ ପାଇଁକି ଆମେ ଗୋଟେ ମାନେ ମିଟିଂ କରିଥାଉ, ଯୋଉଟାକି ଗୋଟେ ପ୍ଲାନ୍ ବି ହେଇଥାଏ ଆମର, ଯେମିତିକି ରାଜ୍ୟ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମେ ତାଙ୍କୁ ମିଟ୍ କରିପାରିବୁ। ୟା ସହିତ ଯଦି କେମିକାଲ କି ବାୟୋଲୋଜିକାଲ କିମ୍ବା ରେଡ଼ିଓ ନ୍ୟୁକ୍ଲିୟର ଡିଜାଷ୍ଟର ଯଦି କିଛି ହୁଏ, ତ we are also having some special training courses that has been given specially on the chemical and biological radio nuclear events ଗୁଡ଼ାକ ପାଇଁ, ଯେମିତିକି ଆମେ ସେଥିରୁ କେମିତି ଆମେ ବାହାରି ପାରିବୁ। ଆଉ ସ୍ପେଶାଲି PHC, CHC ଯେଉଁ ଡକ୍ଟରମାନେ ଅଛନ୍ତି, ସ୍ପେଶାଲି ଆମେ ଯେଉଁ ଟାର୍ଗେଟ୍ କରୁଛୁ ଯେ ଯେଉଁମାନେ ଏଇ ନ୍ୟୁକ୍ଲିୟର ପାୱାର ମେଡିସିନ ଉପରେ କାମ କରନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଯେ ତାଙ୍କ ଡିପାର୍ଟମେଣ୍ଟରେ ଯଦି ସେମିତି କିଛି ମାନେ ଅସୁବିଧା ହୁଏ, ନ୍ୟୁକ୍ଲିୟର ମେଡିସିନର ପାଣିକୁ ଆପଣ କେମିତି ଡିଆକ୍ଟିଭ କରିପାରିବେ ଆଉ ସର୍ବଶେଷରେ ଆପଣ ସେଇଟାକୁ କୋଉଠିକି ଆପଣ ନେଇପାରିବେ। ସେଥିପାଇଁ ଭାରତ ସରକାର ରାଜ୍ୟସ୍ତରୀୟ ସ୍ତରରେ ଥିବା ଡାକ୍ତରଖାନାମାନଙ୍କୁ ବାଛିକି ତାକୁ ମଜବୁତ କରୁଛନ୍ତି, ଯେମିତିକି ଏଇ କେମିକାଲ, ବାୟୋଲୋଜିକାଲ ଆଉ ନ୍ୟୁକ୍ଲିୟର ଡିଜାଷ୍ଟରକୁ ଅଟକାଯାଇପାରିବ।
ଏବେ ଆମ ସହ ଡକ୍ଟର ଲିତିକା ନନ୍ଦ ଏଇ ମୁହୂର୍ତ୍ତରେ ଅନଲାଇନରେ ଯୋଡ଼ି ହେଇଛନ୍ତି। ଲିତିକା ମ୍ୟାଡାମ, ଆମେମାନେ ଜାଣିବାକୁ ଚାହିଁବୁ ଯେ ଡାକ୍ତରଖାନାର କାର୍ଯ୍ୟଦକ୍ଷତାକୁ ଯଦି ଆମେ ଦେଖିବା, ତ ଆଗାମୀ ଭବିଷ୍ୟତରେ କେମିତି ଏହା ବିଷୟରେ ଆମେ ଆଗକୁ ବଢ଼ିପାରିବା, ଆମକୁ କେଉଁ ସବୁ ଷ୍ଟେପ୍ ନେବାକୁ ପଡ଼ିବ?
ଏଇ ଯେଉଁ ବିପଦକାଳୀନ ପରିସ୍ଥିତି କଥା ଆମେ କହୁଛେ ହସ୍ପିଟାଲ ଲେଭେଲରେ, ତାକୁ ଆମେ ଆଇସୋଲେସନରେ ରଖିପାରିବା ନାହିଁ। ଡାକ୍ତରଖାନା ଦାୟିତ୍ୱ, ସ୍ୱାସ୍ଥ୍ୟ ଦାୟିତ୍ୱ, ସିଷ୍ଟମ ଓଭରଅଲ୍ ଦାୟିତ୍ୱ ଠିକ୍ ସମୟରେ ଉପଲବ୍ଧ ରହିବା ଦରକାର। ମୋ ହିସାବରେ କହିବା କଥା ଏଇଆ ଯେ କେବଳ ପେପରରେ ତ ଏଇସବୁ ଗାଇଡଲାଇନ୍ସ ଠିକ୍ ଠାକ୍ ଅଛି, ଯେମିତି ପ୍ରିପେୟାରନେସ୍ ଆକ୍ଟିଭିଟିସ୍ ହସ୍ପିଟାଲ ଲେଭେଲରେ ଯଦି ଆମେ ଆନାଲାଇଜ୍ କରିବା, ସର୍ବପ୍ରଥମେ ନମ୍ବର 1ରେ ଆସିବ ହ୍ୟୁମାନ୍ ରିସୋର୍ସେସ୍, ଷ୍ଟାଫ୍ କାପାସିଟି ଅଛି ନା ନାହିଁ, ଡାକ୍ତରଖାନାର ଷ୍ଟ୍ରକ୍ଚର ଠିକ୍ ଅଛି ନା ନାହିଁ। ଦ୍ୱିତୀୟ କଥା ହେଲା ଡାକ୍ତରଖାନାରେ ସ୍ପେଶାଲାଇଜଡ ଆଉ ନନ୍ ସ୍ପେଶାଲାଇଜଡ ଇକ୍ୱିପମେଣ୍ଟସ୍ ଉପଲବ୍ଧ ଅଛି ନା ନାହିଁ, ସେଇ ବିପଦ ପାଇଁ ଯେତିକି ଦରକାର ଫିଜିକାଲ ସ୍ପେସ୍ ଅଛି ନା ନାହିଁ, ଆଉ ସେଇଟା ଷ୍ଟାଣ୍ଡାର୍ଡକୁ ଫଲୋ କରୁଛି କି ନାହିଁ। ଆଉ ତା ସହିତ କମାଣ୍ଡ ଆଉ control, communication, coordination, continuity of operation and community infrastructure, connection with community ବହୁତ ଜରୁରୀ ହେଇଥାଏ। ହେଲେ ମୁଁ ଯାହା ଦେଖିଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଗାଇଡଲାଇନ ସହିତ ମକ୍ ଡ୍ରିଲ୍ ହେବା ଉଚିତ, ରେଗୁଲାର ମକ୍ ଡ୍ରିଲ୍ ହେବା କଥା।
ଯେପରିକି ବୋଥ୍ ପବ୍ଲିକ ସେକ୍ଟରରେ ଆଉ ପ୍ରାଇଭେଟ ସେକ୍ଟରରେ। କାହିଁକି ନା ବିପଦ ଗୋଟିଏ ପ୍ରକାରର ହିଁ ନୁହେଁ ନା, ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଇପାରେ। ଆଉ ଯେମିତି ରେଲୱେ ଆକ୍ସିଡେଣ୍ଟ, ଅଗ୍ନିକାଣ୍ଡ, ଭୂମିକମ୍ପ, ଏମିତି ଯୋଉ ବିଭିନ୍ନ ପ୍ରକାରର ବିପର୍ଯ୍ୟୟ ଘଟିଥାଏ, ତା ପାଇଁ ବିଭିନ୍ନ ପ୍ରକାରର ସ୍କିଲ୍ସ ଦରକାର ଆଉ ଆପ୍ରୋଚ୍ ମଧ୍ୟ ଡିଫରେଣ୍ଟ ଦରକାର। ଏଇ ଯୋଉ ମକ୍ ଡ୍ରିଲଟା, ସେଇଟା ଆମ ସିଷ୍ଟମରେ ଉପଲବ୍ଧ ନୁହେଁ। ଆଉ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ଅର୍ଗାନାଇଜେସନ ସେଟଅପ୍ ହଉ ଆଉ ସେ ପବ୍ଲିକ ଆଣ୍ଡ ପ୍ରାଇଭେଟ ସେକ୍ଟରକୁ ସପୋର୍ଟ କରୁ, ଡେଭଲପିଂ ମେକାନିଜମ ଗାଇଡଲାଇନ୍ସକୁ ଆହୁରି ରିଫାଇନ୍ କରୁ ଆଉ ଏବଂ ରାଉଣ୍ଡ the year ଏଇ ଯୋଉ ଡିଜାଷ୍ଟର ପ୍ରିପାରେସନ, ହସ୍ପିଟାଲ ପ୍ରିପାରେସନ ହେଇଥାଏ, ସେଇଟା ରାଉଣ୍ଡ ଇୟର ଆକ୍ଟିଭିଟିଜ ହେବା କଥା, not one time. ଆଉ ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଧନ୍ୟବାଦ ଲିତିକା ମ୍ୟାମ୍। ଆମେ ନେବା ଏବେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଚର୍ଚ୍ଚା କରିବା ଆଜିର ଏଇ ଟପିକକୁ ନେଇକି। ଗୋଟେ ଛୋଟ ବ୍ରେକ୍।
अत्याधिक ठंड जानलेवा हो सकती है। सर्दियों में स्वस्थ रहने की तैयारी करें। शीतलहर के दौरान अखबार, रेडियो, टीवी और मोबाइल पर दी गई चेतावनी से सजग रहें। भोजन, पानी और अन्य आवश्यकताएं संग्रह करके रखें। पशुओं के लिए पर्याप्त चारे का संग्रह करें। ठंड में बाहर जाना कम करें और गर्म स्थान में रहें। शरीर की गर्मी बनाए रखने के लिए सिर, गला, हाथ और पैर ढकें। मुंह ढकने से फेफड़े सुरक्षित रहते हैं। गीले कपड़े जानलेवा हो सकते हैं, तुरंत बदलें। गर्म पेय पीने से शरीर का जल स्तर और गर्मी बनी रहती है। शराब मत पिएं। हाइपोथर्मिया के लक्षण हैं बदन ठंडा हो जाना, अतिशय कंपन, स्मृति दोष, भटकाव, असंतुलन, अस्पष्ट बोलना, अत्याधिक नींद और थकावट। फ्रॉस्ट बाइट के लक्षण हैं हाथ पैर की उंगलियां, कान की लोबियां और नाक के नथने फीके पड़ जाना। अगर ये लक्षण हैं, तुरंत 108 या स्थानीय एम्बुलेंस नंबर पर फोन करें या अस्पताल जाएं। सावधान रहें, सुरक्षित रहें। एनडीएमए एवं आईआईपीएचजी द्वारा जनहित में जारी।
समझ गए सब? गुड, वेरी गुड। एक बार फिर करेंगे। भूकंप आते ही खुली जगह में जाओ। ना जा पाए तो पहले झुको,
सर को ढको, किसी चीज को मजबूती से पकड़ो या किसी कोने में सर ढककर खड़े हो जाओ। आप भी भूकंप से बचना सीखिए। तैयारी में है समझदारी। आपके हित में तत्पर एनडीएमए।
Flood water leaves behind hidden dangers. It is important to remain watchful. Go back home only after official go ahead. Get all electrical equipment checked. Check water and sewer lines too. Stay away from slippery flood debris and sharp objects. Watch out for broken electric poles and wires. Use mosquito nets to prevent malaria. Drink boiled or chlorinated water. Don't eat what has been in flood water. Don't let children play in flood water. Help others if you can. Be smart. Be prepared.
ଆଉ ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଖାସ୍ ମୁହୂର୍ତ୍ତରେ ଆମେ କଥା ହେଉଛୁ ଯେ ବିପଦକୁ ସାମ୍ନା କରିବା ପାଇଁ ଡାକ୍ତରଖାନା ମାନେ କେତେ ସଚେତନ। ହଁ, କେତେ ସଚେତନ। ଆଜିର ଏହି କାର୍ଯ୍ୟକ୍ରମରେ ଏମବିବିଏସ୍ ର କିଛି ଷ୍ଟୁଡେଣ୍ଟ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନଙ୍କ ଭିତରୁ କେହି ଆମ ଗେଷ୍ଟକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି? ମୋ ନାଁ ଦିବ୍ୟାଂଶୀ ଖୁରାନା। ମୁଁ ଏମବିବିଏସ୍ ସେକେଣ୍ଡ ଇୟରର ଗୋଟେ ଷ୍ଟୁଡେଣ୍ଟ। ମୋର ପ୍ରଶ୍ନ ଏହା ଯେ ଗୋଟେ ବଡ଼ ଡାକ୍ତରଖାନାର ବିପଦ ଏବଂ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଆମେ କେମିତି ଜାଣିପାରିବା, ଆଉ ତା ପାଇଁ ଯାହା ପ୍ରସ୍ତୁତିମାନ ଅଛି ତାକୁ କେମିତି ଡେଭଲପ୍ କରାଯାଇପାରିବ, ଆଉ ତା ସହ ତାକୁ କେମିତି ଲାଗୁ କରାଯାଇପାରିବ?
ଯେତେବେଳେ ଆମେ ଡାକ୍ତରଖାନା ସ୍ତରରେ ସମୀକ୍ଷା କରୁ, ତେବେ ଦେଖୁ ଯେ ଡାକ୍ତରଖାନାର ଷ୍ଟ୍ରକ୍ଚର କେମିତି, କେଉଁ ସେଟଅପ୍ ହେଇଛି, କେବେ ହେଲା, ତାର ସଂରଚନା କେମିତି, ଯେଉଁ କ୍ଷମତା ଆଗରୁ ଥିଲା ସେଇ କ୍ଷମତା ଏବେ ମାନେ କେମିତି ଦେଖାଯାଉଛି। ଆମେ ଗୋଟେ ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରୁ, ତା ସହିତ ନନ୍ ଷ୍ଟ୍ରକ୍ଚରାଲ ଆସେସମେଣ୍ଟ ମଧ୍ୟ। ନନ୍ ଷ୍ଟ୍ରକ୍ଚରାଲ ଆସେସମେଣ୍ଟରେ ଫର୍ଣ୍ଣିଚର, ଉପକରଣ, ମାନେ ଆଇସିୟୁର ବ୍ୟବସ୍ଥା, ଏସବୁ ଜିନିଷକୁ ଆମେ ଦେଖୁ। ଆଉ ସବୁ ବ୍ୟବସ୍ଥା ଯେଉଁ ଅଛି, ଏଇ ମଧ୍ୟରେ କେଉଁଠି କେଉଁଠି ଅଘଟଣ ଘଟିପାରେ, ଯେମିତି ଏଇ କୌଣସି ଭୂମିକମ୍ପ ଆସିଲା, ତେବେ ଡାକ୍ତରଖାନାର କ'ଣ କ୍ଷତି ହେଇପାରେ, ଆଉ ତା ସହିତ ଯିଏ ମାନେ ବେଡ୍, ଫର୍ଣ୍ଣିଚର, ଉପକରଣ, ଏସବୁର କ'ଣ କ୍ଷତି ହେଇପାରେ।
ଆଉ ସେଇ କଥା ଦୃଷ୍ଟିରେ ରଖି ଭୂମିକମ୍ପ ଆସିଲେ ଆମେ କେମିତି ସଜାଗ ରହିବା ଆଉ କେଉଁ କେଉଁ ଉପାୟ କରିବା ଦରକାର, ଯାହାଫଳରେ କୌଣସି ରୋଗୀର କ୍ଷତି ଯେମିତି ନ ହେବ, ଆମର ଡାକ୍ତରଖାନା ସୁରକ୍ଷିତ ରହିବ, ଆମର ଉପକରଣ ସବୁ ସୁରକ୍ଷିତ ରହିବ। ଏମିତିକି ସମ୍ଭବ ହେବ ଯଦି ଆମେ ସବୁଠୁ ବଡ଼ କଥା ହେଲା ଏହା ଯେ ଡାକ୍ତରଖାନାର କାର୍ଯ୍ୟକଳାପ ବନ୍ଦ ନ ହେଉ, ତେବେ ତାକୁ ସବୁ ତଦାରଖ କରିବା ସହିତ ପ୍ଲାନ୍ କରିବା ମଧ୍ୟ ତା ପାଇଁ ଉଚିତ ଏବଂ ତା ସହିତ ପ୍ଲାନ୍ ସହିତ ମାନେ ତାର ମୋକ୍ ଡ୍ରିଲ୍କୁ ମଧ୍ୟ ନଜର ରଖିବା ଉଚିତ। ତାହେଲେ ସବୁ ଠିକ୍ଠାକ୍ ହେଇଯିବ।
ଧନ୍ୟବାଦ ସାର୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ମଧ୍ୟରୁ କେହି? ଆଜ୍ଞା, ପ୍ଲିଜ୍। ନମସ୍କାର ସାର୍, ମୋ ନାଁ ହର୍ଷିତା ସିଂଘଲ। ମୁଁ ସଫଦରଜଙ୍ଗ ହସ୍ପିଟାଲରେ ମୁଁ ସେକେଣ୍ଡ ଇୟରର ଛାତ୍ରୀ। ତ ମୋର ପ୍ରଶ୍ନ ଏହା ଯେ ବିପଦ ସମୟରେ ପ୍ରଶାସନକୁ କେଉଁ ପ୍ରକାର ରେସ୍ପଣ୍ଡ କରିବା ଉଚିତ?
ଡାକ୍ତରଖାନା ମଧ୍ୟରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ଟା ଥାଏ ଆମର, ତାକୁ ଆକ୍ଟିଭେଟ୍ କରାଯାଏ। କାଜୁଆଲିଟିରେ ଜଣେ ନୋଡାଲ ଅଫିସର ବସିଥାନ୍ତି ଆଉ ଜଣେ ସିଏମ୍ଓ ବସିଥାନ୍ତି। ସେ ସମୟରେ ସେ ଇସିଆର୍ଓ ହେଇଯାଇଥାନ୍ତି, ସେ କମାଣ୍ଡ ସମ୍ଭାଳିଥାନ୍ତି ଆଉ ସେ ସବୁ ଡିପାର୍ଟମେଣ୍ଟକୁ ଇନଫର୍ମ କରିଥାନ୍ତି ଏବଂ ଯେତେ ସବୁ ହାର୍ଡ଼ୱେୟାର ଡିପାର୍ଟମେଣ୍ଟ ଅଛି, ଯେତେ ବି ଅଲଗା ସର୍ଭିସେସ୍ ଅଛି, ଯେମିତି ସଫାସୁତୁରା କାମ, ସିକ୍ୟୁରିଟି, ଫାଇନାନ୍ସ ଆଉ ଯେତେ ବି ବିଭାଗ ଅଛି, ମାନେ ଯେତେ ବି ସର୍ଭିସେସ୍ ଅଛି, ସମସ୍ତଙ୍କର ହେଡ୍କୁ ଇନଫର୍ମ କରୁ ଆଉ ଯାହାଫଳରେ ସମସ୍ତଙ୍କୁ ଆମେ ଆକ୍ଟିଭେଟ୍ କରିଥାଉ। ଯଦି ରୋଗୀମାନଙ୍କର ସଂଖ୍ୟା ବଢ଼ିଗଲା, ଯଦି ଆମର କାପାସିଟିରୁ ଅଧିକ ରୋଗୀ ହେଇଗଲେ, ତ ଆମେ ଡିଏମ୍କୁ ଇନଫର୍ମ ତୁରନ୍ତ କରିଥାଉ। ଡିଏମ୍ ପୁଣି ଅନ୍ୟ ହସ୍ପିଟାଲକୁ ଇନଫର୍ମ କରିଥାନ୍ତି।
ଏଇ ସାର୍ ଏବେ ଯେଉଁ କଥା କହିଲେ, ଏହା ତ ହସ୍ପିଟାଲ ଆଉ ଡାକ୍ତରଖାନା ଭିତରର କଥା କହିଲେ, କିନ୍ତୁ ଡାକ୍ତରଖାନା ଗୁଡ଼ାକୁ ଫାୟାର ସର୍ଭିସ ସହ ସଂଯୋଗ ରହିବା ଆବଶ୍ୟକ, କାହିଁକି ନା ତାହା ବହୁତ ଜରୁରୀ। ଅନ୍ୟ ପଟରେ ଯେଉଁ ଜିଲ୍ଲା ପ୍ରଶାସନ ହଉ କି ସହର ପ୍ରଶାସନ, ସେମାନେ ମଧ୍ୟ ବହୁ ମାତ୍ରାରେ ସାହାଯ୍ୟ କରିପାରନ୍ତି। ଲୋକଙ୍କ ବ୍ୟବସ୍ଥା କରିବା, ଔଷଧର ବ୍ୟବସ୍ଥା କରିବା, ଉପକରଣର ବ୍ୟବସ୍ଥା କରିବା ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା। ତ ବାହାରର ପ୍ରଶାସନ ଠାରୁ ମଧ୍ୟ ସାହାଯ୍ୟ ମିଳିପାରିବ। ଅନ୍ୟ ଡାକ୍ତରଖାନା ସହ ମ୍ୟୁଚୁଆଲ ରିଲେସନ୍ ରହିବା ଦରକାର। ତ ଏଇ ତିନିଟା ବ୍ୟବସ୍ଥା ଏ ଭଳି ପରିସ୍ଥିତିରେ ଲାଗୁ ହେବା ଆବଶ୍ୟକ। ନମସ୍କାର, ମୋ ନାଁ ମଲ୍ହା ସୋନୋନି। ମୁଁ ଏମବିବିଏସ୍ ସେକେଣ୍ଡ ଇୟର ଛାତ୍ର। ମୋର ପ୍ରଶ୍ନ ଏଇଆ ଥିଲା ଯେ କୌଣସି ବି ବିପତ୍ତି ସମୟରେ ଲୋକମାନେ କେମିତି ସାହାଯ୍ୟ କରାକରି ହେଇପାରିବେ?
ହଁ, ଏଇଟା ବହୁତ ହି ଭଲ ପ୍ରଶ୍ନ। ଡିଜାଷ୍ଟରକୁ ଯଦି ଆମେ ଆନାଲିସିସ୍ କରିବା, ତାର ପାଞ୍ଚଟା ସ୍ତର ଅଛି। ଗୋଟେ ହେଉଛି ପ୍ରିଭେନ୍ସନ୍, ମିଟିଗେସନ୍, ପ୍ରିପେୟାରନେସ୍, ରେସ୍ପନ୍ସ ଆଉ ରିକଭରି। ଏଇ ସବୁ ପାଞ୍ଚଟା ସ୍ତରରେ କମ୍ୟୁନିଟି ଆଉ ଲୋକଙ୍କ ପାର୍ଟିସିପେସନ ଆଣ୍ଡ କଣ୍ଟ୍ରିବ୍ୟୁସନ ବହୁତ ହି ଜରୁରୀ, କାହିଁକି ନା ନାଇଦର ହସ୍ପିଟାଲ ଆଉ not the system ଏକୁଟିଆ ଆକୁ ସମ୍ଭାଳି ପାରିବେ ନାହିଁ। ତାହେଲେ କେମିତି କରିପାରିବା? ଯେମିତିକି ଏକ୍ଜାମ୍ପଲ, ସେଇଆ ମୁଁ ଯାହା ଆଗରୁ କହିଥିଲି, ରାଉଣ୍ଡ ଦ ଇୟର ଆକ୍ଟିଭିଟିସ୍ ହେବା ଉଚିତ। ଆମ ସିଷ୍ଟମରେ ଆମେ ଆଇସୋଲେସନରେ ବହୁତ ଭଲ କାମ କରିପାରିବା। ଯେତେବେଳେ ଆମେ ଚାହୁଁ କୋଲାବୋରେସନରେ କାମ କରିବା ପାଇଁ, ସେଠି କେଓସ୍ ଆଉ ବ୍ରେକଡାଉନ୍ ହେଇଯାଇଥାଏ। ଆଉ ଏଇ କଥାକୁ ମନେ ରଖିକି ଆମେ ଯେମିତି ଗୋଟେ ଏଜେନ୍ସି, ଏନଜିଓ ହଉ ବା କୋଉ ଅର୍ଗାନାଇଜେସନ ହଉ, ସିଏ ହସ୍ପିଟାଲ ଆଉ ଅର୍ଗାନାଇଜେସନକୁ ଏକା ସାଙ୍ଗରେ ଜଡ଼ିତ କରିକି ଯଦି କାମ କରିପାରିବ, ତାହେଲେ ବହୁତ ଇଫେକ୍ଟିଭ ହବ। ଆଉ କମ୍ୟୁନିଟି ଲେଭେଲରେ କ'ଣ ହେଇଥାଏ, ଯେମିତି ଆମ କମ୍ୟୁନିଟିରେ ଲୋକ ଥାଆନ୍ତି, ସ୍ପେଶାଲ ସ୍କିଲ୍ସ ଆଉ ସ୍ପେଶାଲ ଇକ୍ୱିପମେଣ୍ଟସ୍ ଥାଏ। ଆଉ କମ୍ୟୁନିଟି ଲେଭେଲରେ କ'ଣ ହେଇଥାଏ, ପ୍ରପର୍ଟି ପ୍ରୋଟେକ୍ସନ ଜରୁରୀ ହେଇଥାଏ, ଇଭାକୁଏସନର ଜରୁରୀ ହେଇଥାଏ, ଆଉ ଲୋକାଲ ସେଲ୍ଟର ଡେଭଲପ କରିବା ପାଇଁ ଜରୁରୀ ହେଇଥାଏ ଡିଜାଷ୍ଟର ପାଇଁ। ଏମର୍ଜେନ୍ସି ପ୍ଲାନ୍ ହେବା ଦରକାର ଇନଭଲଭିଂ ସ୍କୁଲ ଆଉ ଫ୍ୟାମିଲି ଏମର୍ଜେନ୍ସି ପ୍ଲାନ୍ ହେବା ଉଚିତ। ଏସବୁ ପାଇଁ ଏତେ ସିମ୍ପଲ ନୁହେଁ, ହେଲେ ଏସବୁକୁ ନେଇ ଗୋଟେ ବହୁତ ବଡ଼ ପ୍ଲାନ୍ ଆଉ କୌଣସି ଅର୍ଗାନାଇଜେସନ, ଏଜେନ୍ସି ହେବା ଉଚିତ, ଯିଏ ରାଉଣ୍ଡ ଦ ଇୟର ସମସ୍ତଙ୍କୁ ନେଇ ପ୍ଲାନ୍ଟା କରିଚାଲିବ। ଆଉ ଯଦି କୌଣସି ଡିଫରେଣ୍ଟ ଡିଜାଷ୍ଟର କିଛି ହେଇଯାଏ, ତାହେଲେ ତାକୁ ଅପଡେଟ୍ କରିବ ପ୍ଲାନ୍ଟା। ଯେମିତି କୋଭିଡ ହେଲା, କୋଭିଡ ଆମକୁ ଯେ ବହୁତ ଗୁଡ଼ିଏ ଡିଫରେଣ୍ଟ ଚ୍ୟାଲେଞ୍ଜ ଆମକୁ ଦେଲା, କେମିତି ତା ସହିତ ଲଢ଼େଇ କରିବ ଡିଫରେଣ୍ଟ we. ଆଉ ଭାବନ୍ତୁ ଯେ ଭୂମିକମ୍ପ ହେଇଗଲା, ଆଉ ସେଥିପାଇଁ ଆମକୁ ଦରକାର ଯେ ଆମେ କମ୍ୟୁନିଟିକୁ କେମିତି ଇନଭଲ୍ଭ କରିବା। ଆଉ ୱିଦାଉଟ୍ କମ୍ୟୁନିଟିରେ କେହି ଏକୁଟିଆ ଏଇ କାମ ସିଷ୍ଟମରେ କରିପାରିବେ ନାହିଁ ଆଉ ହସ୍ପିଟାଲରେ ବି କରିପାରିବେ ନାହିଁ। ତ ୟାକୁ ନେଇ ଏଇ କଥାଟା ବହୁତ ଜରୁରୀ ହେଇଥାଏ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ not hospital ଲେଭେଲରେ ବି ଡକ୍ଟର୍ସ, ନର୍ସେସ୍ ଆଉ ସବୁ ଷ୍ଟାଫ୍, ତାଙ୍କୁ ଟ୍ରେନ୍ କରିବା, ଇନଭଲ୍ଭ କରିବା, ତାଙ୍କର ଯୋଉ କରିକୁଲମ୍ ଅଛି, ଯୋଉ MBBS curriculum ଅଛି, ନର୍ସିଂ କରିକୁଲମ୍ ଅଛି, ସେଥିରେ ଇନକର୍ପୋରେଟ୍ କରିବା ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟର ହସ୍ପିଟାଲ ପ୍ରିପାରେସନ ବହୁତ ଜରୁରୀ। ଆଉ କମ୍ୟୁନିଟି ଲେଭେଲରେ ବି ରେଗୁଲାର ଟ୍ରେନିଂ ବହୁତ ଜରୁରୀ।
ଯେମିତି ଆଜିର ଏଇ ଖାସ୍ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛୁ ଯେ କୌଣସି ମଧ୍ୟ ବିପତ୍ତି ଆସିବା ଆଗରୁ ଡାକ୍ତରଖାନା କେମିତି ସଚେତନ ରହିବା। ଏବେ ନେବା ଆମେ ଛୋଟ ବ୍ରେକ୍, ତାପରେ ପୁଣି ଏବେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା, ତାପରେ ଆହୁରି ପ୍ରଶ୍ନ କରିବା, କିନ୍ତୁ ଏବେ ଛୋଟ break.
Exposure to extreme cold can cause serious health problems like frostbite, trench foot, and hypothermia for people who work or live outdoors. Migrant workers who move from hot to cold places and homeless people are more vulnerable. Cover all exposed body parts and wear warm layers to maintain body heat. Remove layers as required to avoid wetness. Wet clothing can be deadly. Change immediately. Work during the warmest hours of the day and take short breaks in a shielded area. Drink hot beverages to remain hydrated. Avoid alcohol. If you are homeless, go to government night shelters or other free accommodations. In case of emergency, call 108 or local ambulance number or go to the hospital. Stay warm, stay safe. बुजुर्गों का शरीर शीघ्र ठंडा हो जाता है। शरीर का तापमान 35 डिग्री सेंटीग्रेड या कम हो जाने से उनको गंभीर स्वास्थ्य समस्याएं हो सकती हैं। ठंड में बाहर रहने पर या बेहद ठंडे कमरे में रहने से हाइपोथर्मिया हो सकता है। शीतलहर के दौरान एक से ज्यादा गर्म कपड़े पहनें। शरीर का तापमान बनाए रखने के लिए सिर, गर्दन, हाथ और पैर पूर्ण रूप से ढकें। बारिश या बर्फबारी हो तो वाटरप्रूफ जैकेट पहनें। नम या गीले कपड़े तुरंत बदलें। गर्म पेय पीने से शरीर का जलस्तर और गर्मी बने रहते हैं। शराब मत पिएं। यदि आप अकेले रहते हैं तो पड़ोसी, परिवार और दोस्तों के संपर्क में रहें। अगर आप बेघर हैं तो सरकारी रैन बसेरों में जाएं। आपातकालीन स्थिति में 108 या स्थानीय एम्बुलेंस नंबर पर फोन करें या अस्पताल जाएं। सतर्क रहें, सुरक्षित रहें।
ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆଜିର ଆମର ଏଇ ବିଶେଷ ଅଧ୍ୟାୟରେ। ଏବଂ ଏବେ ଯିବା ପ୍ରଦୀପ ସାର୍ଙ୍କ ପାଖକୁ। ପ୍ରଦୀପ ସାର୍, ମୋ ପ୍ରଶ୍ନ ଏଇଆ ରହିବ ଆପଣଙ୍କୁ, କାରଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଆପଣ କାର୍ଯ୍ୟରତ। ଏମିତି ଅବସ୍ଥାରେ କ'ଣ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କିଛି ଗାଇଡେନ୍ସ ଜାରି କରାଯାଇଛି ଡାକ୍ତରଖାନାମାନଙ୍କ ପାଇଁ? ବିପଦ ପରିସ୍ଥିତିରେ ବା ବିପଦର ମୁକାବିଲା ପାଇଁ କ'ଣ ଷ୍ଟେପ୍ ନେବା ଦରକାର, କ'ଣ କରିବା ଉଚିତ?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ମନ୍ତ୍ରାଳୟ ଆଉ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମ ପାଖରେ ଗାଇଡ଼ଲାଇନ୍ ରଖାଯାଇଛି। ଯଦି ଆମ ମନ୍ତ୍ରାଳୟ କଥା କହିବା, ତାହେଲେ ଆମ ପାଖରେ ନ୍ୟାସନାଲ୍ ହେଲ୍ଥ ପଲିସି ଗାଇଡ଼ଲାଇନ୍ ଅଛି 2017ର, ଯାହା ସମସ୍ତ ଇନକ୍ଲୁଡ଼ିଂ ବିପଦ ପରିସ୍ଥିତି ପାଇଁ ମଧ୍ୟ ଅଛି। ଯଦି ଆମେ ତା ଉପରକୁ ଦେଖିବା, ତେବେ ଆମ ପାଖରେ ସେଫ୍ ହସ୍ପିଟାଲର ଗାଇଡ଼ଲାଇନ୍ NDMA ତରଫରୁ, ଯୋଉଠି ଆମମାନଙ୍କର ଯୋଗଦାନ ରହିଥାଏ ସବୁବେଳେ। ଯେବେ କିଛି ବି ଗାଇଡ଼ଲାଇନ୍ ତିଆରି ହୁଏ NDMA ତରଫରୁ, ସେଥିରେ ସମସ୍ତ ମନ୍ତ୍ରାଳୟର ଯୋଗଦାନ ରହିଥାଏ। ସେମିତି ଆମ ଯୋଗଦାନ ପରେ ଏକ ସେଫ୍ ହସ୍ପିଟାଲ ଗାଇଡ଼ଲାଇନ୍ ତିଆରି ହେଇଛି 2016ରେ। ଆଉ ତାପରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରାଯାଇଛି 2019ରେ NDMA ତରଫରୁ। That is also helpful, ଯେମିତିକି ଆମେ କେମିତି ଡିଜାଷ୍ଟର ସମୟରେ କାମ କରିପାରିବା। ତା ଛଡ଼ା ଆମ ଟ୍ରେନିଂ କରିକୁଲମ୍ ତିଆରି କରାଯାଇଛି, ଯାହାଦ୍ୱାରା ଯେଉଁମାନେ ହସ୍ପିଟାଲ୍ସରେ କାମ କରୁଛନ୍ତି, ସ୍ପେଶାଲି ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ମାନଙ୍କର ଆଣ୍ଡ ବାକି ଅଫ୍ ଷ୍ଟାଫ୍ ଅଫ୍ ଯେଉଁମାନେ ବିପଦ ସମୟରେ ବି କେମିତି ତାକୁ ଫେସ୍ କରିପାରିବେ, ମାନେ କହୁଥିଲି କି ଆମର ଫେସ୍ କରିବା କଥାଟା, ତାର ଟ୍ରେନିଂ ପାଇଁ ବି ଆମେ ବହୁତ ବ୍ୟବସ୍ଥା କରିସାରିଛୁ। ୟା ଛଡ଼ା ଆମର ରେଡ଼ିଓ ନ୍ୟୁକ୍ଲିୟର ପାଇଁ ମଧ୍ୟ କରିକୁଲମ୍ ଅଛି, ଯାହା ପାଇଁ ଆମକୁ ଟ୍ରେନିଂ ଦିଆଯାଏ। ଆଉ ଏଇ ସବୁ କିଛି luckily it's available in the political, in the basical, in the website of Health and Family Welfare. ଯଦି ଆପଣ ଚାହିଁବେ, ତାହେଲେ କାହାକୁ ନେଇକି ପରୀକ୍ଷା କରିପାରିବେ। That is
ଆଜ୍ଞା, ଧନ୍ୟବାଦ ସାର୍। ପରବର୍ତ୍ତୀ ପ୍ରଶ୍ନ କୃଷ୍ଣ ସାର୍ ଆପଣଙ୍କ ପାଇଁ। ଯେମିତି ଡାକ୍ତରଖାନାର ସୁରକ୍ଷା ଏକ ଗମ୍ଭୀର ପ୍ରଶ୍ନ, ତ ଏମିତିରେ ଡାକ୍ତରଖାନାରେ ସୁରକ୍ଷା ପାଇଁ ଆମେ ନାଗରିକଙ୍କ ଭିତରେ ସନ୍ଦେଶ ବାଣ୍ଟିପାରିବା, ତା ସହିତ ଡାକ୍ତରଖାନାରେ ପ୍ରବନ୍ଧକ, ପ୍ରଶାସନକ ତାଙ୍କୁ କେମିତି ସତର୍କ କରିପାରିବା, ଏ ନିମନ୍ତେ କିଛି କୁହନ୍ତୁ, ଏ ବିଷୟକୁ ନେଇକି କିଛି କୁହନ୍ତୁ।
ଯେମିତିକି ଡକ୍ଟର ପ୍ରଦୀପ କହିଲେ, ଆମେ ଗାଇଡ଼ଲାଇନ୍ ବନେଇଛୁ ଅନେକ ଗୁଡ଼ିଏ। ତେବେ ଗାଇଡ଼ଲାଇନ୍ସ ଆଧାରରେ ଆମେ ପୁରା ଦେଶରେ ସଚେତନତା ବିସ୍ତାର କରିବା ଜରୁରୀ।
ଯାହାର ଏକ ସିଧା ଅର୍ଥ ଏହା ଯେ ଆମେ ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ ଏଥିପାଇଁ ଏକ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରିବା, ଯେଉଁଥିରେ ଡକ୍ଟର୍ସ ଆଉ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସହ ଜଡ଼ିତ ଲୋକ ଏବଂ ସ୍ୱାସ୍ଥ୍ୟ ସେକ୍ଟର ସହ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତେ ଏଥିରେ ସମ୍ମିଳିତ ହୁଅନ୍ତୁ ଏବଂ ଡାକ୍ତରଖାନା ତରଫରୁ, ଜିଲ୍ଲା ତରଫରୁ ଯାହା ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ କରାଯାଉଛି, ତାକୁ ଆମେ ଭଲରେ ବନେଇବା, ତାର ଆମେ ପାଳନ କରିବା, ସମସ୍ତ ନିୟମ ଆମେ ପାଳନ କରିବା ଆଉ ସବୁ ବ୍ୟବସ୍ଥା କରିବା। ଆଉ ଇଏ ଆମେ ଏକ ଟ୍ରେନିଂ ପ୍ରୋଗ୍ରାମର ମଧ୍ୟ ବ୍ୟବସ୍ଥା କରିଛୁ ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ NDMA ସାଥିରେ ମିଶି ପୁରା ଦେଶରେ ପ୍ରତି ରାଜ୍ୟରେ ଟ୍ରେନିଂ କରିବେ। ପ୍ରଥମେ ତ ଟ୍ରେନିଂ ଅଫ୍ ଟ୍ରେନର୍ସ ଆଉ ତାପରେ ଜିଲ୍ଲା ସ୍ତରରେ ମଧ୍ୟ ଟ୍ରେନିଂ କରିବାର ଯୋଜନା ଅଛି। ତେବେ ଆମେ ପୁରା ଦେଶରେ ଡାକ୍ତରଖାନାର ସୁରକ୍ଷା ବିଷୟରେ ସଚେତନ କରାଯିବ। ଏଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି।
ପ୍ରାଇଭେଟ ହସ୍ପିଟାଲର କଥା କହିବା ବା ଦେଶର ସମସ୍ତ ଡାକ୍ତରଖାନା କଥା କହିବା, ତାଙ୍କ ତରଫରୁ କେମିତିକା ରଣନୀତି କରିବା ଦରକାର?
ମୋ ମତରେ ସମସ୍ତ ପ୍ରାଇଭେଟ ହସ୍ପିଟାଲରେ, ଛୋଟ ହଉ କି ବଡ଼, ଏମିତିକି ରିମୋଟ ଏରିଆରେ ହେଇଥାଉ କି ଅର୍ବାନ ଏରିଆରେ, ତାଙ୍କର ଗୋଟିଏ ପ୍ଲାନ୍ ରହିଥିବା ଦରକାର, ଡିଜାଷ୍ଟର ପ୍ଲାନ୍ ରହିବା ଉଚିତ, ଯାହାକୁ ଠିକ୍ ସମୟରେ ସେମାନେ ଏକ୍ଜିକ୍ୟୁଟ୍ କରିପାରୁଥିବେ ଆଉ ସେଥିପାଇଁ ତାଙ୍କୁ ଡ୍ରିଲ୍ ଆସୁଥିବ, ସେସବୁ ସେମାନେ ପ୍ରାକ୍ଟିସ୍ କରୁଥିବେ ଯେ କେମିତି ଆଉ ଧରିନିଅ ବିପଦ ଆସିଗଲା, ତାର ସାମ୍ନା କରନ୍ତୁ। ତାପରେ ସେମାନେ ଆକ୍ସେସ୍ କରନ୍ତୁ ଯେ କ'ଣଟା ସେ ଜାଗାରେ ଭୁଲ ଥିଲା, ଆମ ଦ୍ୱାରା କ'ଣ ଭୁଲ ହେଇଥିଲା ସେ ସମୟରେ, ଆଉ ସେ ସବୁକୁ କେମିତି ସୁଧାରି ହବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଏମିତି ଗୋଟିଏ ଦିନର ପାଠ ନୁହଁ। It is ongoing program. ଦୁଇଟା ଜିନିଷ ଥାଏ, ମେଟ୍ରୋଲୋଜି ରିସୋର୍ସେସ୍ ଆଉ ହ୍ୟୁମାନ୍ ରିସୋର୍ସେସ୍। ସେ ଦୁଇଟାକୁ କେମିତି ପ୍ରପରଲି ୟୁଜ୍ କରିବାର ଅଛି, ଯେମିତି ମ୍ୟାକ୍ସିମମ୍ ଲୋକଙ୍କ ଜୀବନ ବଞ୍ଚେଇ ହବ, ଅଧିକରୁ ଅଧିକ ଲୋକଙ୍କ ପାଇଁ କାମ କରିହବ। ପ୍ରତ୍ୟେକ ଛୋଟ ବଡ଼ ହସ୍ପିଟାଲରେ ଏଇଟା ଏମ୍ ରଖିବା ଉଚିତ। ସେ ଏଇ ଲକ୍ଷ୍ୟରେ ଚାଲିବା ଉଚିତ ଯେ ଆମକୁ ଅଧିକ ଲୋକଙ୍କୁ ବଞ୍ଚେଇବାର ଅଛି।
ଆଉ ଗୋଟେ ଜିନିଷ ଆଡ୍ କରିବା ଉଚିତ ଯେ କ୍ୱାଲିଟି ଷ୍ଟାଣ୍ଡାର୍ଡ ମଧ୍ୟ ଗୋଟେ ଜିନିଷ ଅଛି, ଯୋଉଥିରେ ଡିଜାଷ୍ଟର ପ୍ରମୁଖ ଅଟେ। ଯଦି ଆମେ ଦେଖିବା ଯେ ପବ୍ଲିକ ହେଲ୍ଥ ଷ୍ଟ୍ରକ୍ଚର ପାଇଁ there is already a program called Kayakalp, ଯୋଉଥିରେ ବିପଦ ସ୍ଥିତିରେ ଗୋଟେ ଇନଷ୍ଟିଚ୍ୟୁଟରେ may be RCSC level, central level or PHC level, ସେମାନେ କ'ଣ କାମ କରୁଛନ୍ତି, that is already there and getting access. ଯଦି ଆମେ ପ୍ରାଇଭେଟ ସେକ୍ଟରରେ ଦେଖିଲେ, ଏନବିଏଚ୍ ଆକ୍ରିଡିଟେସନ ଯେବେ ଗୋଟେ ହସ୍ପିଟାଲ ନିଏ, ତ ସେଥିରେ ବି ପ୍ରିଭେନ୍ସନ କେମିତି କରୁଛନ୍ତି, fire safety or earthquake safety.
ଠିକ ଅଛି।
ସୋ ସେ ସବୁ ଜିନିଷ ଏଥିରେ ମାନେ ମିଶିକି ରହିଥାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତେ ଆମ ଉତ୍ତର ଦେଇଥିବାରୁ ଏବଂ ଆପଣ ତିନି ଜଣ ଅତିଥିଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏଇ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ତେବେ ଯେମିତି ଆଜିର ଏଇ ଅଧ୍ୟାୟରେ ଆମେ ଚର୍ଚ୍ଚା କଲେ ଯେ ଡାକ୍ତରଖାନାରେ କୌଣସି ବିପଦ ଆସେ, ସେତେବେଳେ ଡାକ୍ତରଖାନାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଯାଇଥାଏ। ଜୀବନ ବଞ୍ଚାଇବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥାଏ। ସେମିତି ହସ୍ପିଟାଲରେ କେତେ ପ୍ରସ୍ତୁତି, ତାହା ଆମେ ଏଇ ଅଧ୍ୟାୟରେ ଜାଣିଲେ। ଏହା ସହିତ ଆପଣଙ୍କୁ ନେଉଛୁ ବିଦାୟ। ଏଇ ବିଶେଷ ଅଧ୍ୟାୟରେ ଆଜି ଏତିକି। ନମସ୍କାର।